ଏଠି ଆରେଞ୍ଜମେଣ୍ଟ ବହୁତ ହି ଭଲ ରକମ କରାଯାଇଛି, କାରଣ ଏଇ ଜାଗାରେ ଆମେ ଦେଖୁଛୁ ଆଉ ଗୋଟେ ରୋ ବି ନାହିଁ କି ଆଉ ଗୋଟେ ରୋରେ ଠିଆ ହେବୁ, ଗୋଟିଏ ରୋରେ ହିଁ ସମସ୍ତେ ଠିଆ ହେଇଛନ୍ତି, ଯାହାଫଳରେ କି ବିଶୃଙ୍ଖଳା ହେବାର କୌଣସି ବି ଚାନ୍ସ ନାହିଁ। ତ ସବୁ ଜାଗାରେ ପୋଲିସ ମାନେ ବି ଅଛନ୍ତି ଆଉ ନିଜ ମତଦାନ ଦେବା ପାଇଁକି ଆମକୁ ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ କରାଯାଇଛି। ମୋ ହିସାବରେ ପ୍ରାର୍ଥୀ ସେଇଭଳିଆ ହେବା ଦରକାର ଯିଏ ସମସ୍ତଙ୍କ ପାଇଁ ଠିଆ ହେଇପାରିବ, ସମସ୍ତଙ୍କୁ ସେ ସବୁବେଳେ ଟିମ୍ ୱାର୍କରେ ବିଲିଭ୍ କରୁଥିବା ଦରକାର, ସମସ୍ତଙ୍କୁ ନେଇକି କାମ କରିବ, ନିଜ ପାଇଁ ନ ଭାବିକି ସେ ଅନ୍ୟମାନଙ୍କ ପାଇଁ ଭାବିବା ଉଚିତ। ପ୍ରଥମେ ନିଜ ପାଇଁ ବି ଭାବିବ, ବଟ୍ ସମସ୍ତଙ୍କୁ ନେଇକି ସବୁ କାମ ସେ କରିବା ଉଚିତ।
ଆଉ ବହୁତ ଆଗ୍ରହ ସହକାରେ ଭୋଟ ଦେବାକୁ ଆସିଛୁ ଆଉ ଶୃଙ୍ଖଳା ସହିତ ତ ଭୋଟ ଦିଆହେଉଛି। ଆଉ ଯିଏ ବି ପାଆନ୍ତୁ, ସମସ୍ତଙ୍କ ପାଇଁ କାମ କରନ୍ତୁ। ଆଉ ଏଇ ଆଶା ରଖି ତ ଭୋଟ ଦେଉଛୁ କି ଆମ ଅଞ୍ଚଳ ପାଇଁ ବହୁତ ଉନ୍ନତିମୂଳକ କାମ କରିବେ। ଆଗରୁ ତ ମୁଁ ବହୁତ ଥର, 5 ଥର ଭୋଟ ଦେଇ ସାରିଲିଣି। ଗରମ ଯେହେତୁ ବି ଜଳଛତ୍ର ବି ଏଇଠି କରିବାର ଥିଲା, କାହାର ପାଣି ଫାଣି ପିଇବାର ଆବଶ୍ୟକତା ଥିବ। ଯିଏ ଆମ ଅଞ୍ଚଳ ପାଇଁ ମାନେ କିଛି ଭେଦଭାବ ନ ରଖିକି ଅଞ୍ଚଳ ପାଇଁ କାମ କରିବେ ଆଉ ନିଜ କଥା ନ ଚିନ୍ତା କରିକି ସମସ୍ତଙ୍କ ପାଇଁ କି ମାନେ ଯେତେବେଳେ ଯାହାର ଅସୁବିଧା ହେବ, ରାତି ଅଧରେ ବି ଦରକାର ହେବ, ସହାୟତା କରିପାରିବେ। ଯାହା ସବୁ କରୁଛନ୍ତି ତ ନିଶ୍ଚିନ୍ତ ବହୁତ ବିଶେଷତ୍ୱ ରହୁଛି। ଆଉ ବରିଷ୍ଠ ସାଧାରଣ ପାଇଁକି ମାନେ ସେମାନେ ଲାଇନରେ ନ ଛିଡ଼ା ହେଇକି ଅଲଗା ଲାଇନରେ ଛିଡ଼ା ହେଇକି ଭୋଟ ଦେବା କଥା, ତାଙ୍କୁ ଲାଇନରେ ଛିଡ଼ା ହେବା କଥା ନୁହେଁ। ଆଉ ଯେଉଁମାନେ ସବୁ ଅଛନ୍ତି, ଦେହ ଖରାପ ଅଛି କି, ତାଙ୍କୁ ବି ଆଗ ସୁବିଧା ଦେଇଦେବା କଥା।
ଜଗତସିଂହପୁର ମ୍ୟୁନିସିପାଲିଟି ପାଇଁ ଯେଉଁ ନିର୍ବାଚନ ଚାଲିଛି, ତା ପାଇଁ ଆମର 33ଟା ବୁଥ୍ ହେଇଛି। ପ୍ରତ୍ୟେକ ବୁଥ୍ ପାଇଁ 5 ଜଣ ପୋଲିଂ ପର୍ସନାଲ ନିଯୁକ୍ତ ହୋଇଛନ୍ତି। ସକାଳ 8ଟାରୁ 5ଟା ମାନେ ଭୋଟିଂ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ପୋଲିସ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ, ତେଣୁ ପ୍ରାୟ ସୁରୁଖୁରୁରେ ହେଇଯିବ ବୋଲି ଆମେ ଆଶା କରୁଛୁ। ଶାନ୍ତି ଶୃଙ୍ଖଳା ସହିତ ହେବା ପାଇଁ ଆମର ପୋଲିସ ମୁତୟନ କରାହେଇଛି ସବୁ ଜାଗାରେ, ଆଉ ମୋବାଇଲ ପାର୍ଟି ବି ଅଛନ୍ତି। ତେଣୁ ସମସ୍ତଙ୍କୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ବୁଥରେ ସେମାନେ ଭୋଟ ଦେବାର ବି ସବୁ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଆମର ପିଙ୍କ ବୁଥ୍ ବି କରାହେଇଛି, ଆଉ ଆଦର୍ଶ ବୁଥ୍ ବି ଆମର 3ଟା କରାହେଇଛି। ତେଣୁ ଏଇ ପ୍ରକାର ସବୁ ଆରେଞ୍ଜମେଣ୍ଟ କରାହେଇଛି।